ହକି ବିଶ୍ୱକପ୍ ପାଇଁ ବଢୁଛି କ୍ରେଜ। 13 ଜାନୁଆରୀରେ ଆରମ୍ଭ ହେବ ହକି ମହାକୁମ୍ଭ, ଯାହାକୁ ନେଇ ରାଜ୍ୟରେ ଫ୍ୟାନମାନଙ୍କ ମନରେ ବଢ଼ିଲାଣି ଉତ୍କଣ୍ଠା। ବିଶ୍ୱକପ୍ ପାଇଁ ପ୍ରସ୍ତୁତି ପର୍ଯ୍ୟାୟ ଜୋରଦାରରେ ଚାଲିଥିବା କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଭୁବନେଶ୍ୱର, ରାଉରକେଲା ସମେତ ରାଜ୍ୟର ସବୁ ଜିଲ୍ଲାରେ ହକିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଜାରି ରହିଛି ପ୍ରୟାସ। ଏପରିକି ବିଶ୍ୱକପ୍ ଦେଶର ବିଭିନ୍ନ ରାଜ୍ୟ ପରିଭ୍ରମଣ ପାଇଁ ମଧ୍ୟ ବାହାରି ସାରିଛି। ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ତାହା ବିଶ୍ୱକପ୍କୁ ସଫଳ କରାଇବାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଦିଲୀପ ତିର୍କୀ। ଅନ୍ୟପଟେ କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଯୁଦ୍ଧକାଳୀନ ଭିତ୍ତିରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ଏହାସହ କଟକରେ ମଧ୍ୟ ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ, ଯାହା ବିଶ୍ୱକପ୍ର ଉତ୍କଣ୍ଠାକୁ ଦ୍ୱିଗୁଣିତ କରିବ ବୋଲି ସେ କହିଛନ୍ତି।
ବହୁତ ବହୁତ କମ, ବିଲକୁଲ ହେଇନି। ଇଣ୍ଡିଆନ ମୋ ମତରେ ୱାର୍ଲଡ କପ୍ ହିଷ୍ଟ୍ରିରେ କେବେ ହେଇନି କି back to back World Cup ମିଳିବା। ମୋ ମତରେ ଓଡ଼ିଶା ସରକାରଙ୍କର ସହଯୋଗ, ଅର୍ଗାନାଇଜ ସେକ୍ଟରରେ ଭଲ ଭାବରେ ଅର୍ଗାନାଇଜ କରିବା, ଏଠି ଆମ ଓଡ଼ିଶାର ଭୁବନେଶ୍ୱର ଯୋଉ ସ୍ପୋର୍ଟସ ଫ୍ୟାନ୍, ହକି ଫ୍ୟାନ୍ ଯେଭଳି ଭାବରେ ଭିଡ଼ ହେଇକି ଆସୁଛନ୍ତି ହକିକୁ ପ୍ରମୋଟ କରିବା ପାଇଁ, ଦେଖିବା ପାଇଁ, ତାହାରି ପାଇଁ ଏଫଆଇଏଚ୍ ପୁଣି ଥରେ ଭାବିକି 2023ରେ ୱାର୍ଲଡ କପ୍ ଦେଇଛନ୍ତି।